ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ସହାୟତାର ହାତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କରିବା ପରେ ଉପକୃତ ହୋଇଛନ୍ତି ଶହ ଶହ ଯାତ୍ରୀ। ପୁରୀ, ଭୁବନେଶ୍ୱର ଓ କଟକରୁ ଆଜି ବି ଜାରି ରହିଛି ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମସ୍ତ ଖର୍ଚ୍ଚ ବହନ କରାଯାଉଛି। ଗତକାଲି ସୁଦ୍ଧା ପୁରୀରୁ 20, ଭୁବନେଶ୍ୱରରୁ 23 ଓ କଟକରୁ 16 ବସ୍ କୋଲକାତା ଯାଇଥିଲା। ଆଜି ମଧ୍ୟ ଏକାଧିକ ବସ୍ କୋଲକାତା ଯାଇଛି। ବାଲେଶ୍ୱର ରୁଟ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଯାଏଁ ମାଗଣା ବସ୍ ସେବା ଜାରି ରହିବ।
ଆମର ତ ବର୍ତ୍ତମାନ 35 ଜଣ ବସିଛନ୍ତି। ଭୁବନେଶ୍ୱର ବରମୁଣ୍ଡାରୁ ଷ୍ଟାର୍ଟିଂ, ଏଣ୍ଡ ହେଉଛି କଲିକତା ବାବୁଘାଟ। ଆଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମାଗଣା ଲୋକମାନଙ୍କୁ ନିଆହେଉଛି। ବର୍ତ୍ତମାନ 35 ବସିଛନ୍ତି। ଏଇଟା ଆମର 52 ସିଟ୍ର ଗାଡ଼ି। ଆଉ ଯାତ୍ରୀ ଯଦି ପାଇଲେ ଆମେ ଆମ ଯେତିକି ସିଟ୍ ଅଛି ଫିଲ୍ଅପ୍ ହେଇଯିବ, ତାଙ୍କୁ ନେଇକି ଯିବୁ।
ରାତିରେ ଆମେ ପ୍ରାୟ 25-30ଟା ଗାଡ଼ି ଏଇଠୁ ଭୁବନେଶ୍ୱରରୁ ଛାଡ଼ିଛୁ ଫ୍ରି ଅଫ୍ କଷ୍ଟରେ। ସକାଳେ ବି 5-7ଟା ଯାଇଛି, ଫ୍ରିରେ ଲୋକ ଯାଉଛନ୍ତି। ଏବେ ସରକାରଙ୍କ ନିର୍ଦ୍ଦେଶ ଆସିଲେ ଆହୁରି ସନ୍ଧ୍ୟାବେଳକୁ ଯିବ, ଲୋକଙ୍କୁ କିଛି ଅସୁବିଧା ନାହିଁ, ଲୋକମାନେ ଯାଉଛନ୍ତି। ଓଏସ୍ଆରଟିସିର ବି 10ଟା ବସ୍ ଯାଇଛି, ଆମ ପ୍ରାଇଭେଟ୍ 30, 35, 40ଟା ଗାଡ଼ି ଯାଇଛି।
यहाँ 3 दिन तक गाड़ी बुकिंग है पुरी में, बस कोई बस आपको नहीं मिलेगा। आप भुवनेश्वर में चला जाइए, वहाँ आपको सरकार की तरफ से फ्री गाड़ी प्रोवाइड किया है, आप जा सकते हैं। इसलिए हम सुबह यहाँ 5 बजे आए, 4-5 घंटा रहा, अभी फिलहाल गाड़ी आ गया।
ଓଏସ୍ଆରଟିସି ସହ ବେସରକାରୀ ବସ୍ରେ ବି ସେବା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ବସ୍ ମାଲିକ ସଂଘ। କୋଲକାତା ଯିବାକୁ ଅପେକ୍ଷାରତ ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ବେଳେ ସେମାନଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ସହାୟତା ଯୋଗୁଁ କେବଳ ପଶ୍ଚିମବଙ୍ଗ ନୁହେଁ, ଆସାମ ସମେତ ଅନ୍ୟାନ୍ୟ ଉତ୍ତରପୂର୍ବ ରାଜ୍ୟର ଯାତ୍ରୀ ଉପକୃତ ହେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ଭୁରି ଭୁରି ପ୍ରଶଂସା।
জগন্নাথ দর্শনে এসেছি।
अच्छा, ट्रेन एक्सीडेंट के बाद आप नहीं जा पाए?
হ্যাঁ।
तो अभी फ्री सर्विस मिल रहा है?
হ্যাঁ।
तो क्या बोले?
সরকারকে আমি ধন্যবাদ জানাতে চাই এত ভালো ব্যবস্থা করার জন্য, যাতে আমরা সুরক্ষিতভাবে বাড়িতে পৌঁছাতে পারি, তার জন্য অসংখ্য ধন্যবাদ।
हम बेंगलोर से आया था, विजयवाड़ा से ट्रेन में आया, वहाँ से आया था विशाखापत्तनम ट्रेन में, वहाँ से आया यहाँ बस में। अभी बस में उठाए, बस से जाएगा हम कोलकाता। उड़ीसा गवर्नमेंट का बहुत धन्यवाद।
ଯେଉଁ ଯାତ୍ରୀମାନେ କୋଲକାତା ଯିବା ଲାଗି ଅଗ୍ରିମ ଟିକଟ କିଣିସାରିଥିବେ, ସେମାନେ ଯାତ୍ରା ପୂର୍ବରୁ ବସ୍ଷ୍ଟାଣ୍ଡରେ ଟିକେଟ୍ ଫେରାଇ ପାରିବେ। ବସ୍ ଯାତ୍ରା ସମ୍ପର୍କିତ ତଥ୍ୟ ହାସଲ ଲାଗି ଭୁବନେଶ୍ୱର, ପୁରୀ ଓ କଟକ ବସ୍ଷ୍ଟାଣ୍ଡରେ ହେଲ୍ପଲାଇନ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।